ଟୋଟାଲ ତ କରେଣ୍ଟ କାଲି ପଳେଇଥିଲା, ତ ଇମିଡ଼ିଏଟଲି ଜିଇଡିକୁ ଆମେ ଖବର ଦେଇଥିଲୁ। ତ ସେମାନେ ଆସିଲା ପରେ MCH ବିଲ୍ଡିଂକୁ ସେମାନେ କନେକ୍ସନ ଦେଇଦେଇଥିଲେ। ଆଉ ଆଜି ସକାଳୁ ସେମାନେ ଯେହେତୁ ଗଛ ପଡ଼ିକି ତାର ସବୁ ବ୍ଲାଷ୍ଟ କରିଥିଲେ, ସେଠି ସର୍ଟ ସର୍କିଟ ହେଇକି ବ୍ଲାଷ୍ଟ କରିଥିଲା, ତ ସେମାନେ ତାକୁ କାଟିକି କ୍ଲିୟର କରୁଛନ୍ତି। ଏଇ ଭିତରେ ଆମର ସେମାନେ ସବୁ ଆଡ଼କୁ ଲାବୋରେଟୋରୀକୁ, ରେଜିଷ୍ଟ୍ରେସନ କାଉଣ୍ଟରକୁ କନେକ୍ସନ, ଓପିଡିକୁ କନେକ୍ସନ ଦେଇଦେଲେଣି। ଏବେ ଖାଲି ବାକି ଅଛି ଆମର ଡାୟାଲିସିସ୍ ସେଣ୍ଟର ଆଉ ଇଏନ୍ଟିକୁ ଆଉ ମେଲ୍ ଫିମେଲ୍ ମେଡିସିନକୁ ଆମର ଦିଆ ହେଇପାରିନି। ବଟ୍ ଷ୍ଟିଲ୍ କାମରେ ଲାଗୁଛନ୍ତି। ଘଣ୍ଟାଟେ 2 ଘଣ୍ଟା ଭିତରେ ସେମାନେ ଟେମ୍ପୋରାରୀ କନେକ୍ସନ ସବୁକୁ ଦେଇଦେବେ କହୁଛନ୍ତି। କରେଣ୍ଟ ଆସିବ ଆଜ୍ଞା। ମାନେ ଅସୁବିଧା ତ ଡେଫିନେଟଲି ହେଉଛି, କାହିଁକିନା ୱାର୍ଡ ଭିତରେ ନହେଲା କ୍ଷଣି, ଅନ୍ଧାର ହେଲା କ୍ଷଣି ରୁମ୍ ଗୁଡ଼ାକ ଦେଖି ହବନି, କରିହବନି। ଯେଉଁମାନେ ଅଛନ୍ତି ତାଙ୍କୁ ବି କମ୍ଫର୍ଟେବୁଲ ଲାଗୁନଥିବ ଅନ୍ଧାର ଭିତରେ ରହିବା ପାଇଁ। ବଟ୍ କଥା ହେଲା, ଟ୍ରିଟମେଣ୍ଟରେ ଯେଉଁମାନେ ଅଛନ୍ତି କିଛି ଅସୁବିଧା ହବନି। ବଟ୍ କୌଣସି ପ୍ରୋସିଜିଅର କରିବା ପାଇଁ ଓଟିରେ କିଛି କରାଯାଇ ପାରିବନି। ଏବେ ଯଦି କିଛି ହେଲା, ଓଟିରେ କିଛି କରାଯାଇ ପାରିବନି। ସେମିତି ହେଲେ ଆମେ ଇମିଡ଼ିଏଟଲି ତାକୁ ରେଫର କରିବୁ ବାହାରକୁ, ଆଉ କ'ଣ କରାଯିବ ଆଉ? Because ହଁ, ଶୁଣନ୍ତୁ, ମାନେ ଏଇଟା ତ ମାନେ ଆମ ଜ୍ଞାନର ବାହାରେ। ଆମେ ସେମାନଙ୍କୁ ଆମକୁ କହିବାକୁ ଅଛି ଯେ କ'ଣ ପାଇଁ ଏମିତି ହେଲା ବୋଲି ତାଙ୍କୁ ଆମେ କହିବୁ, ଆପଣ ଦେଖନ୍ତୁ ଯେମିତି ଏଇଟା ଫ୍ୟୁଚରରେ ରିପିଟ୍ ହେବନି ଯେମିତିଆ। କାହିଁକିନା ଗଛ ଅଛି, ଡାଳ ପଡ଼ିବ, ବର୍ଷା ହେବ, ବଟ୍ ଯଦି ଏକା ସାଙ୍ଗରେ ସବୁଗୁଡ଼ାକ ଏମିତି ଅନ୍ଧାର ହେଇଗଲା ତ ବହୁତ ଅସୁବିଧା ହେବ। ତେଣୁ ଆମେ ଜିଡି ଏସଡିଓଙ୍କୁ ପୁଣି ଆମେ ଲେଖିକି ଦେବୁ ଯେ ତାକୁ ଇନଭେଷ୍ଟିଗେସନ କରିବେ, କରିକି ଯେମିତି ଏଇସବୁ ଜିନିଷ ରିପିଟେଡଲି ଫ୍ୟୁଚରରେ ନ ହେବ ତାକୁ ଟିକେ ଦେଖିବା ପାଇଁ କହିବୁ ଆମେ। ଆଜ୍ଞା, ଜେନେରେଟର ସବୁ ୱାର୍ଡ ପାଇଁ ଏଇ ଭିତରେ 2 ବର୍ଷ ଭିତରେ ଆମର ସବୁ ୱାର୍ଡ ପାଇଁ ଅଲଗା ଜେନେରେଟର କନେକ୍ସନ କରିଦିଆହେଇଛି। ଆମର ଟୋଟାଲ 13ଟା ନା 14ଟା ଆମର ଜେନେରେଟର ଅଛି, ଯୋଉଟାକି ସବୁଠୁ କନେକ୍ସନ କରାହେଇଥିଲା କି କରେଣ୍ଟ ଗଲେ ହବ। ବଟ୍ ଅନଫର୍ଚୁନେଟଲି କାଲି ଯୋଉ ବ୍ଲାଷ୍ଟ ହେଇଛି, ଜେନେରେଟର କନେକ୍ସନକୁ ଦେଲା କ୍ଷଣି ବି ସେଗୁଡ଼ାକ ବି ପୋଡ଼ିଗଲା। ମାନେ କ'ଣ ସର୍ଟ ସର୍କିଟ ହେଇଛି, କ'ଣ ହେଇଛି, ତ ଏଟାକୁ ମୁଁ ବୁଝେଇ ପାରିବିନି କେମିତିଆ ହେଇଛି। ବଟ୍ କାଲି ସେ ଜେନେରେଟର କନେକ୍ସନ ବି ଦିଆ ହେଇପାରିଲାନି ଅନଫର୍ଚୁନେଟଲି। ମୁଁ ତ ଆଜ୍ଞା ଜାଣୁଛି, because ତା ବିଷୟରେ ତ ଜାଣିନି, କାରଣ ଜେନେରେଟର ଆଣିବା, ତାକୁ କନେକ୍ସନ କରିବା ପାଇଁ ଆମେ ଜିଇଡିଙ୍କୁ କହିଥିଲୁ, ସେମାନେ ଆମକୁ ଓକେ କରିଥିଲେ। ସବୁଗୁଡ଼ାକ ଅଟୋ ଷ୍ଟାର୍ଟ ବି ଯେମିତି ହେଇଯିବ ସେ ବ୍ୟବସ୍ଥା ବି ଆମର କରାଯାଇଥିଲା। ବଟ୍ ଏଇ ଯୋଉଟା ଆପଣ କହୁଛନ୍ତି, ମୁଁ ତ ଜାଣିନି। ମୁଁ ଡାକିକି ତାଙ୍କୁ ପଚାରିବି, ଜିଇଡିକୁ ହେଲେ ଡାକିକି କହିବି କି ସେମାନେ ଦେଖିବେ ଯେମିତି ଏଇ ଜିନିଷ ଫ୍ୟୁଚରରେ ନ ହବ। ମାନେ ଜେନେରେଟର କନେକ୍ସନ ଏମିତି ଲାଇନ୍ କନେକ୍ସନ ବାହାରି ନଷ୍ଟ ହେଇଗଲେ ବି ଜେନେରେଟର କନେକ୍ସନ ଯେମିତି ଥିବ, ଆଟଲିଷ୍ଟ ବ୍ୟାକଅପ୍ ପାୱାରଟା ଥିବ ଆମକୁ ଲାଇଟ୍ ସୁବିଧା ଦେବା ପାଇଁ।